ତ୍ରିକୋଣୀୟ ପ୍ରେମ କାହାଣୀ, ଲଭ୍ ରୋମାନ୍ସ ସାଙ୍ଗକୁ କମେଡି ଭରା କାହାଣୀକୁ ନେଇ ପ୍ରସ୍ତୁତ ହେଉଛି ନୂଆ ଫିଲ୍ମ ଅଧୁରା ପ୍ରେମ କାହାଣୀ। ମା ରାଜାଜ୍ୟୋତି ବ୍ୟାନରରେ ମୁଭି ପ୍ରସ୍ତୁତ ହେବାକୁ ଯାଉଛି। ଭୁବନେଶ୍ୱର ସ୍ଥିତ ମା ଲୁମ୍ବିନୀ ମା ଦୁର୍ଗାଙ୍କ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ରାଜଜ୍ୟୋତି ପ୍ରଯୋଜନା ଓ ନିରଞ୍ଜନ ବାରିକଙ୍କ ନିର୍ଦ୍ଦେଶନାଙ୍କ ମହରୁତ ପରେ ଫିଲ୍ମ ସୁଟିଂ ହେବାକୁ ଯାଉଛି। 40 ଦିନ ଭିତରେ ସୁଟିଂ ସାରି ଅଡିଓ ରିଲିଜ୍ ସହ ଫିଲ୍ମକୁ ପରଦାକୁ ଆଣିବାକୁ ପ୍ରସ୍ତୁତ ଜାରି ରଖିଛି ପ୍ରଯୋଜନା ସଂସ୍ଥା। ମୁଭିରେ ସହ ନିର୍ଦ୍ଦେଶକ ଭାବରେ ବାଗଦା, ସଙ୍ଗୀତ ନିର୍ଦ୍ଦେଶକ ଭାବରେ ବୈଦ୍ୟନାଥ ଦାସ, କାହାଣୀ ଓ ଚିତ୍ରନାଟ୍ୟ ସଂଳାପ ପ୍ରିୟବ୍ରତ ପଣ୍ଡା ଥିବାବେଳେ ଗୀତିକାର ଭାବରେ ଅରୁଣ ମନ୍ତ୍ରୀ, ନିର୍ମଳ ନାୟକ ରହିଛନ୍ତି। ଷ୍ଟାର କାଷ୍ଟ ଭାବରେ ନାୟକ ଶୁଭାଶିଷ ଓ ନାୟିକା ଭାବେ ପୁନମ ଓ ଶ୍ରୀମୟୀ। ତା ସହିତ ଅଛନ୍ତି ବିଶିଷ୍ଟ ଅଭିନେତା ଶ୍ରୀତମ ଦାସ, ଅଶ୍ରୁମୋଚନ ମହାନ୍ତି, ଜୀବନ ପଣ୍ଡା, ନୁପୁର ପ୍ରଜ୍ଞା ଖଟୁଆ, ମିଟୁ ବାବୁ, ରାଜୁ ଅଛନ୍ତି। ଏଥିରେ ପାଞ୍ଚଟି ସୁପରହିଟ୍ ଗୀତ ରହିଛି। ଏଥିରେ କଣ୍ଠଦାନ କରିଛନ୍ତି ଶିଶିର କୁମାର ଦାସ, ହ୍ୟୁମାନ ସାଗର, ଅସୀମା ପଣ୍ଡା, କୁଲଦୀପ, ଅଙ୍କିତା ଓ ଅରବିନ୍ଦ। କ୍ୟାମେରାମ୍ୟାନ୍ ଭାବରେ ଦିଲ୍ଲୀପ ବାରିକ। ବହୁତ ଶୀଘ୍ର ସୁଟିଂ ସାରି ପରଦାକୁ ଆସିବାକୁ କହିଛନ୍ତି ଟିମ୍।